Guys, good morning, back to my new video. ତ ଫ୍ରେଣ୍ଡ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଟାଇମ୍ ହେଇଛି ଏତେ 12ଟା 5 ହେଇଛି। ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ କାହିଁକିନା ଆଜି ମୋର ଘରକୁ ଯିବା ପ୍ଲାନ୍ ଅଛି। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ପୁରା ଏମିତି ରେଡ଼ି ହେଇସାରିଛି। ଠିକ୍ ଅଛି, ଗାଡ଼ି ମୋର 3ଟା ବେଳେ ଅଛି। ଆଉ ମାନେ ସବୁଥର ତ ମୁଁ ହାଇଦ୍ରାବାଦରୁ ଗାଁକୁ ଯାଉଥାଏ, ଟ୍ରେନ୍ରେ ଯିବା ଆସିବା କରୁଥାଏ। ଟ୍ରେନ୍ରେ ଯାଇଛି ବହୁତ ଥର, ବାକି ପ୍ଲେନ୍ରେ ଥରେ ଯାଇଛି। ମୋର ଆଜିର ମୁଁ ଯିବା ମୋର ପ୍ଲାନ୍ ଅଛି ବସ୍ରେ। ତ କେମିତି କିସ ବସ୍ର ସିଷ୍ଟମ୍ ରହିବ, କେମିତି କିସ ଯାଆନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ସେଇପାଇଁ କେମିତି କିସ ଏକ୍ସପିରିଏନ୍ସ ରହିବ, ଭିଡ଼ିଓ ପୁରା ଦେଖେଇବି। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କେହି ବି ସ୍କିପ୍ କରିବନି। କେମିତି ଜର୍ଣ୍ଣିଟା ଯାଉଛି ଆଜି ବସ୍ରେ ମୋର ଦେଖେଇବି। ଆଉ ଆଜି ଫାର୍ଷ୍ଟ ଟାଇମ୍ ବସ୍ରେ ମୁଁ ଟ୍ରାଭେଲିଂ କରିବି ଗାଁକୁ, ହାଇଦ୍ରାବାଦ ରୁ ଭୁବନେଶ୍ବର। ଠିକ୍ ଅଛି। ତ ଫାଇନାଲି ଆମ ବସ୍ ଆସିଯାଇଛି। ଏଇଟା ରହିଛି, ଦେଖୁଛ ନା, ଏଇଟା ରହିଛି। ଆଉ ଚલો ଭିତରକୁ ଚલો, କେମିତି କିଛି ତାର ସିଷ୍ଟମ୍ ଅଛି ପୁରା ଦେଖେଇବି। ଆଉ କେମିତି ଘେରି ଯାଇଛି ଲୋକମାନେ, ଏଇଟା ରହିଛି। ଆଉ ଚલો, ଭିତର ପଟ ପୁରା ଦେଖେଇବି। ଆଉ ଏଇ ବସ୍ରେ ଆମେ ଜର୍ଣ୍ଣି କରିବା। ଆଉ ଦେଖୁଛ ନା, ଏମିତି। ଚલો ଭିତରକୁ ଏଣ୍ଟ୍ରି କରିବା, ଭିତରେ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖେଇବି। ଆଉ ଭିତର କ୍ୱାଲିଟିଟା ଦେଖିଲ ତ କେମିତି ଅଛି, ଏମିତି ରହିଛି। ଆଉ ଆମ ତଳ ସିଟ୍ ଅଛି ସେଇପଟରେ, ଏମିତି ରହିଛି ସିଷ୍ଟମ୍। ମୋ ସିଟ୍ ଏଇଠି ରହିଛି। ଆଉ ଏମିତି ରହିଛି ଆଉ ଭଲ ସିଷ୍ଟମ୍। ଚલો, ଆମର ସିଟ୍ ଏଇଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ଆଉ ତ ଫାଇନାଲି ଆମେ ବସ୍ରେ ବସି ଯାଇଛୁ। ଦେଖିଲ ନା, ବସ୍ର ଲୁକ୍ଟା ଏମିତି ରହିଛି। ଦେଖିଛ ନା, ଏଇଠି ଚିକୁ ବଇଛି। ବସ୍ର ଲୁକ୍ଟା ଦେଖ। ମୁଁ ରାତିରେ ପୁରା ରିଭ୍ୟୁ କରିବି। ଆଉ ଏମିତି ଦେଖିଛ, ଝକାସ ଏମିତି ରହିଛି। ଆଉ ଚલો, ବସ୍ ଚାଲି ଚାଲୁ, ଆଗକୁ ଦେଖେଇବି। ଆଉ ପୁରା ଭଲ ସିଷ୍ଟମ୍ ଅଛି। ଆଉ ମୁଣ୍ଡ ପାଇ ଦେଇଛି ଆମେ, ଦେଖିଛ ନା, ଭଲ ସିଷ୍ଟମ୍ ଅଛି ନା। ଆଉ କ'ଣ କହୁଛୁ, ତୋତେ କେମିତି ଲାଗୁଛି ବେ? ଏ ଚିକୁ ଆଉ ବସ୍ ଆଇଲା ଟ୍ରେନ୍ରେ, ଯିବ ବସ୍ରେ। ଆଉ ଚଲ ଆଗକୁ ଚଲ, କଥା ରାମୋଜୀ ଫିଲ୍ମ ସୁଟିଂ, ଦେଖିଛ ନା। ତ ଫାଇନାଲି କିଛି ସମୟ ଚାଲିବା ପରେ ବସ୍ଟା ଆମର ଏଇଠି ଗୋଟେ ଜାଗାରେ ରହିଲା। ଏଇଠି ଛିଡ଼ା ହେଇଛି, ମାନେ କିଏ ବି ଟଏଲେଟ୍ ଯାଇପାରିବ, ପିସାବକୁ ଯାଇପାରିବ। ଆଉ ସେଥିପାଇଁ ରଖାଗଲା। ଆଉ ଫାଇନାଲି ନିଜର କାମ ସାରିକି ଏବେ ଏଇଠୁ ବସିକି ଏବେ ଯିବ। ଆଉ ଏମିତି ତାର ସିଷ୍ଟମ୍। ଆଉ ସବୁଠୁ ବସ୍ଟା ଭଲ ହେଇଛି। ତା ଭିତରେ ଦେଖିଲି ନା କେତେ କ୍ୱାଲିଟି ଲାଗୁଛି ସତରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଉ ବସ୍ରେ ଟ୍ରାଭେଲିଂ କରୁଛି। ଚલો ଭିତରେ ବସିଯିବା। ବହୁତ ବାଟ ଯିବା ପାଇଁ ପଡ଼ିବ ନା। ଆମେ ସିଟ୍ଟାକୁ କେମିତି ଶୁଏଇ ଦେଇଯିବା, ଏମିତି ଶୁଏଇ ଦେଇଯିବ। ଆଉ ପୁରା ଶୋଇ ଶୋଇ ଯିବ। ଆଉ ଏମିତି ରହିଛି, ଏମିତି ବାହାର ପଟ ଏମିତି ସିନ୍ ରହିଛି। ଆଉ ଚલો, ଆଉ କିଛି ସମୟ ଯାଉ, କେତେ କଥା ହେବ। ଆଗକୁ ତ ବହୁତ ରାସ୍ତା ପଡ଼ୁଛି, କଥା ହେବ। ଆଉ ଏ ଜାଗାରେ ବସ୍ ରହିଲା ଏଇଠି। ଏଇଟା ଆମ ବସ୍, ବହୁତ ସୁନ୍ଦର ଆସୁଛି। ଆଉ ବସ୍ରୁ ଓହ୍ଲେଇ ଯାଇଛନ୍ତି। ଆଉ ଏଇଠି ରଖିଲା, କିଛି ଜିନିଷ ଯାଇକି ଆଣିପାରିବ। ଆଉ ତମେ ଆମେ ଆଣିଛୁ, ଆଉ ନାସ୍ତା ଦୁଇ ପ୍ୟାକେଟ୍ ଆଣିଛୁ। ଆଉ ରଖିବ, ଆଉ ମାନେ କିଛି କିଛି ବାଟରେ ରଖିବ। ଆଉ ଆଗକୁ କ'ଣ ହେଉଛି ଖାଲି ସକାଳ ହେଇଗଲା। ଦେଖିଛ ନା କେତେ କୁହୁଡ଼ି ଦେଖ, ଏଠି ଟିଫିନ୍ ପାଇଁ ରଖିଛି। ଆଉ ବସ୍ ଆମର ଏମିତି କୁହୁଡ଼ି ଦେଖ, କେତେ ଜୋର ଆକାର କୁହୁଡ଼ି। କେତେଟା ହେଇଛି କୁହ ତ ଟାଇମ୍? 7:30 ହେଇଛି। କେମିତି କୁହୁଡ଼ି ଦେଖୁଛୁ ତ, 7:30 ବେଳେ କେମିତି କୁହୁଡ଼ି ଦେଖ। ଫାଇନାଲି ଆମ ବସ୍ଟା ଏଇଠି ଛିଡ଼ା ହେଇଛି, ଦେଖ ଦୁଶୁନି, ଏତେ ଜୋର କୁହୁଡ଼ି। ସେ ଚିକୁ ମୋ ସାଥିରେ ଆସିଛି ନା, ମୋ ଭଣଜା, ସେ ନାସ୍ତା କରୁଛି। ଆଉ ମୁଁ ଦାନ୍ତ ଘଷଣା ବି କରିଲିନି। ଆଉ ଚଲ, କେତେଟା ବେଳେ ଆମ ଭୁବନେଶ୍ୱର ପହଞ୍ଚିବ ସେଇଟା ଖାଲି ଚିନ୍ତା। ଆଉ ଭୁବନେଶ୍ୱର ପହଞ୍ଚିଗଲେ ଟିକେ ଭଲ ହେବ, ଗୋଟେ ଯାଇକି ଗାଧେଇ ଫାଧେଇ ଫ୍ରେଶ୍ ଫ୍ରେଶ୍ ହେବ। ଆଉ ବହୁତ ଜୋର କୁହୁଡ଼ି ଦେଖ, ପିଛର କୁହୁଡ଼ି ଦେଖୁଛ ତ କେତେ ଜୋର କୁହୁଡ଼ି, ମାନେ ମୁହଁକୁ ମୁହଁ ଦୁଶୁନି, ଏମିତି କୁହୁଡ଼ି ଅଛି। ଆଉ ଠିକ୍ ନା, ଚલો ଆମ ଗାଡ଼ି ଛାଡ଼ିଦେବ, ବସିଯିବ। ଆଉ ବେଶୀ ବି ବାହାର ଘୁରିବାନି, ଆମେ ଜାଣିନି ସବୁ ରୋଡ଼ କେଉଁଠି କିସ। ଚଲ ପଳେଇବା। ଆଉ ଫାଇନାଲି ଆମେ ବସ୍ ଭିତରକୁ ପଳେଇ ଆସିଛୁ। ଆଉ ଯିଯାର ନାସ୍ତା କରିକି ଯିଯାର ବସ୍ ଭିତରକୁ ପଳେଇ ଆସିଛୁ। କୁହୁଡ଼ି ଦେଖୁଛୁ ତ କେମିତି କାଚ ପୁରା କେମିତି ହେଇଯାଇଛି ତା କୁହୁଡ଼ିରେ ଏମିତି। ଆଉ 7:30 ହେଇଗଲାଣି, ଦେଖି ଟାଇମ୍ ତାର 10ଟା 30 ଦେଇଛି। ଦେଖିବା କେତେଟା ବେଳେ ଲାଗୁଛି ଭୁବନେଶ୍ୱରରେ। ଠିକ୍ ଅଛି, ଆମେ ଭୁବନେଶ୍ୱରରେ ପହଞ୍ଚିଗଲେ। ଦେଖିଲେ ନା, ଆମ ବସ୍ ଏଠି ଛାଡ଼ିଦେଲା। ଆଉ ଆମେ ଏଇଠରୁ ଷ୍ଟେସନକୁ ଯିବୁ। ଆଉ ତ ଆମେ ଏମିତି ଚାଲି ଚାଲି ଯାଉଛୁ ଆଉ ଆଗ ବସ୍ ଷ୍ଟପ୍ରେ ଧରିବୁ ଆଉ ଯେଉଁଟା ଷ୍ଟେସନକୁ ଯିବ ନା, ସେଠରୁ ଏବେ ଆମେ ଟ୍ରେନ୍ ଧରିବୁ, ଠିକ୍ ଅଛି, ଜଳେଶ୍ୱର ପାଇଁ ଏମିତି। ଆଉ ଚଲ, ଆଗକୁ ଚଲ। ବସ୍ ଷ୍ଟପ୍ ଭିତରେ ଅଛି ଏମିତି ଉପରୁ ପୁରା ଚେକିଂ ଫେକିଂ କରିକି ଆସିଲେ ଆଉ ତଳକୁ ଯାଉଛୁ। ଆଉ ଏଇଠୁ ବସ୍ ଧରିବା। ଆଉ ହେଇଛି ନା ବସ୍ ପୁରା ଏମିତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବରମୁଣ୍ଡା ବସ୍ ଷ୍ଟପ୍ରୁ ମୁଁ ବସିବି। ଆଉ ଏମିତି ରହିଛି ବସ୍ ଷ୍ଟପ୍ଟା, ଆଉ ପୁରା ରାଉଣ୍ଡଟା ରହିଛି। ଆଉ ଆମ ସେଇପଟରୁ ଆସିଲୁ, ସେଇଠୁ ଦେଖୁଛେ ଯେଟା ଯିବ ନା ଷ୍ଟେସନକୁ, ସେଇଟାର ଧରିବା ବସ୍। ଦେଖିବା। ଫାଇନାଲି ବସ୍ରୁ ଓହ୍ଲେଇକି ଏବେ ଟ୍ରେନ୍ରେ ବସିଲୁ। ଦେଖ ନା, ଏମିତି ଡାଇରେକ୍ଟ ଜଳେଶ୍ୱର ଓହ୍ଲେଇବା। ଆଉ ଚલો, ଏମିତି ରହିଛି। ଭୁବନେଶ୍ୱରରୁ ଡାଇରେକ୍ଟ ଆମେ ଟ୍ରେନ୍ଟା ଧରିଲୁ ଆଉ ଚାଲିଛି। ଆଉ ଚલો, ଡାଇରେକ୍ଟ ଜଳେଶ୍ୱର ଭେଟିବା। ଆଉ ଚିକୁଦା ଏଠି ବଇଛି ଆଉ ଏମିତି ରହିଛି। ଆଉ ଚલો, ଡାଇରେକ୍ଟ ଜଳେଶ୍ୱରରୁ ଓହ୍ଲେଇ ପଡ଼ିଲେ। ଦେଖିଲ ନା, ମାନେ କାଲି କତିରୁ ଖାଲି ଓହ୍ଲଉଛେ, ବସ୍ରୁ ଓହ୍ଲଉଛେ, ଆଉ ଟ୍ରେନ୍ରେ ବସୁଛେ, ଏମିତି ହେଉଛି। ଆଉ ଫାଇନାଲି ଆଜି ଏଠାରୁ ଓହ୍ଲେଇଲେ। ଆଉ ମାନେ 2 ଦିନ ଆମର ଅବସ୍ଥା କେମିତି ହେଇଯାଇଛି। ଏ ବସ୍ରୁ ଓହ୍ଲଉଛେ, ଟ୍ରେନ୍ରେ ବସୁଛେ, ଫିର୍ ଟ୍ରେନ୍ରେ ଓହ୍ଲେଇବା, ଏବେ ବସ୍ରେ ଆହୁରି ବସିବା। ଆମର ସମ୍ପୂର୍ଣ୍ଣ ଘର ପାଖକୁ ପହଞ୍ଚି ନାହିଁ। ୟା ପରେ ଆମେ ଆହୁରି ଗୋଟେ ବସ୍ ଧରିବା, ସେଟା ଗାଁକୁ ଯିବା, ଠିକ୍ ଅଛି। ଏଠି ତ ଜଳେଶ୍ୱର ଓହ୍ଲେଇଲେ, ଏଇଠୁ ଆମେ ବାହାରକୁ ଯାଇକି ବସ୍ ଧରିବା, ଯେଟା ଗାଁକୁ ପୁରା ଯିବ, ଘୁଘୁରେକି ଯେଟା ଯିବ। ଚલો। ତ ଫ୍ରେଣ୍ଡ, କାଲିକା ବ୍ଲଗ୍ଟା ଏଣ୍ଡ କରିପାରୁନାହିଁ, କାହିଁକିନା ଆମେ ଯେଉଁ ଜଳେଶ୍ୱର ଓହ୍ଲେଇ ପଡ଼ୁଥିଲୁ ନା, ତାପରେ ଘର କତିରୁ ମାନେ ଘର ପାଖରେ ପହଞ୍ଚିଗଲି, ସେଥିଲାଗି ରାତି 8ଟା ହେଇଥିଲା। ଆଉ ବ୍ଲଗ୍ଟା ଏଣ୍ଡ ବି କରିଥିଲି, ଆଜି ଏଣ୍ଡ କରିବା। ଆଉ ତ ଫାଇନାଲି ଗାଡ଼ିଟାକୁ ତ ଏମିତି କାଢ଼ି ଆଣିଛି, ଟିକେ ପୋଛା ପୋଛା ମାରିଦେବା, ଯିବା ପେଟ୍ରୋଲ ପମ୍ପ, ପେଟ୍ରୋଲ ଭରିକି ଗାଡ଼ି ଆଜି କତିରୁ ଚଲାଇବା। ଆଉ ତ ଭିଡ଼ିଓଟା ବହୁତ ବଡ଼ ହେଲାନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ take care, bye bye, thank you for watching, bye.
मेरे सामने वाली खिड़की में एक चांद।